ନମସ୍କାର, ର୍ୟାଙ୍କର୍ସ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ନିଯୁକ୍ତି ଖବର କ'ଣ ରହିଛି, ଯାହାକି 10ରୁ 16 ଡିସେମ୍ବର ଭିତରେ ରହିଛି, କ'ଣ ସବୁ ଜବ୍ ଅପଡ଼େଟ୍ ରହିଛି, ସେସବୁ ବିଷୟରେ ଆମେ ଜାଣିବା। ପ୍ରଥମେ ହେଉଛି ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍। ଯେଉଁମାନେ ଆୟୁର୍ବେଦିକ ଓ ହୋମିଓପାଥିକ କଲେଜରେ ଆଡ଼ମିସନ୍ ଓଜେଇ ଦେଇଥିଲେ ଓ ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେଇଥିଲେ, ସେମାନଙ୍କର କାଉନସିଲିଂ ପାଇଁ ଗଭର୍ଣ୍ଣମେଣ୍ଟ ନୋଟିସ୍ ବାହାର କରିଦେଇଛି। ଯେଉଁମାନେ ଓଜେଟା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ଯାଇକି କାଉନସିଲିଂରେ ଭାଗ ନେଇ ପାରିବେ। ଦୁଇରେ ହେଉଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ମାଛରା, ଉମୁରି, ଡିଷ୍ଟ୍ରିକ୍ଟ କୋରାପୁଟ। ଯେଉଁମାନେ ସେଠି ପୋଷ୍ଟ କ'ଣ ବାହାରିଛି? ସହାୟିକା, ରୋଷେଇଆ ଓ ଗୋଟେ ୱାର୍ଡ଼େନ୍, ଗୋଟେ ଗୋଟେ ପଦ ପିଛା। ଆସିଷ୍ଟାଣ୍ଟ କୁକର ଗୋଟେ ଆଉ ଗୋଟେ ୱାର୍ଡ଼େନ୍ ଅଛନ୍ତି। ଯେଉଁମାନେ ଇଚ୍ଛୁକ ଅଛନ୍ତି, ସେମାନେ 9/12/2000 ତାରିଖରୁ 23/12/2000 ତାରିଖ ମଧ୍ୟରେ ରେଜିଷ୍ଟ୍ରେସନ୍ ପୋଷ୍ଟ ଦ୍ୱାରା ଆବେଦନ କରିପାରିବେ। ଥାର୍ଡ଼ ହେଉଛି ସୈନିକ ସ୍କୁଲ ଭୁବନେଶ୍ୱର ତରଫରୁ କିଛି ରିକ୍ରୁଟମେଣ୍ଟ ବାହାରିଛି। କ'ଣ ହେଉଛି? TGT post regular ଇଂଲିଶର ଟିଚର ପାଇଁ TGT post. କ'ଣ ତା'ର କ୍ୱାଲିଫିକେସନ୍ ରହିଛି? NCERT କଲେଜରୁ ସିଏ ଇଣ୍ଟିଗ୍ରେଟେଡ଼ BA BEd କରିଥିବା ଦରକାର କିମ୍ବା bachelor honours degree with 50% mark ହୋଇଥିବା ଦରକାର। କୌଣସି ଡିଗ୍ରୀ କଲେଜରୁ ଅନର୍ସ ସହିତ 50% ମାର୍କରେ ଏଗ୍ରିଗେଟ୍ ହେଇଥିବା ଦରକାର କିମ୍ବା bachelor degree from a recognized university with at least 50% mark in an concerned subject। English ସବଜେକ୍ଟରେ ସେ 50% ମାର୍କ, ଖାଲି BSc ଥିଲେ ମଧ୍ୟ, BSc ହେଉ ବା BA ହେଉ, ଇଂଲିଶ ଥିଲେ ଆପଣ ଏଲିଜିବଲ୍ ହେଇପାରିବେ। ଆଉ ଗୋଟେ କ'ଣ? BEd degree, BEd degree ହେଉଛି କମ୍ପଲସରି ଥିବା ଦରକାର। ତାପରେ ଥାର୍ଡ଼ ହେଉଛି pass in the teacher eligibility test TET paper 2 pass କରିଥିବା ଦରକାର, ନହେଲେ ହେଇପାରିବ ନାହିଁ। ଦରମା ଅଛି 44,990ରୁ 1,42,400। ଗ୍ରେଡ଼୍ ପେ ହେଉଛି 9,300ରୁ 34,800। ସ୍କେଲ୍ ପେ ଏଟା ଗ୍ରେଡ଼୍ ପେ ହେଉଛି 4600। ବୟସ କେତେ? 21ରୁ 35 ଇୟର। ଯେଉଁମାନେ ଇଚ୍ଛୁକ ସେମାନେ ଆପ୍ଲାଏ କରିପାରିବେ। ତାପରେ Office of the Director, Post Graduate Institute of Medical Education and Research and Capital Hospital, Bhubaneswar, dist Khordha. ଖୋର୍ଦ୍ଧାର ଯେଉଁ ଆମର ଅଛି Post Graduate Institute of Medical Education Research and Capital ହସ୍ପିଟାଲରେ ଆମର ପୋଷ୍ଟ ବାହାରିଛି ହେଡ଼୍ କ୍ଲର୍କ ଗୋଟେ, ଆକାଉଣ୍ଟାଣ୍ଟ ଗୋଟେ ଓ ସିନିୟର ଆସିଷ୍ଟାଣ୍ଟ ଦୁଇଟା, ଯାହା ମନ୍ଥଲି ରେମୁନେସନ୍ ହେଉଛି 20,000 ଟଙ୍କା। ଡେଟ୍ ଆଣ୍ଡ ଟାଇମ୍ ଇଣ୍ଟରଭ୍ୟୁ ହେଉଛି 21/12/2022 12:30ରେ। ତାପରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ୱାକ୍ ଇନ୍ ଇଣ୍ଟରଭ୍ୟୁ ହେଇଛି। କ'ଣ ପୋଷ୍ଟ ଅଛି? ପେଡ଼ିଆଟ୍ରିସିଆନ୍ ହେଲା, ପୋଷ୍ଟ ହେଉଛି ଗୋଟେ ବାହାରିଛି। ମେଡ଼ିକାଲ ଅଫିସର ଚାରିଟା, ସ୍ପେଶିଆଲିଷ୍ଟ ହେଉଛନ୍ତି ଗୋଟେ, ସ୍ପେଶିଆଲିଷ୍ଟ ଇନ୍ ପେଡ଼ିଆଟ୍ରିକ୍ସ ଗୋଟେ, ସ୍ପେଶିଆଲିଷ୍ଟ ଇନ୍ ମେଡ଼ିସିନ ହେଉଛି ଗୋଟେ। ଯେଉଁମାନେ ଇଚ୍ଛୁକ ସେମାନେ ଆପ୍ଲାଏ କରିପାରିବେ। ତାର ଉତ୍କଳ ବାଲ୍ୟାଶ୍ରମ ଯାଜପୁର, ଉତ୍କଳ ବାଲ୍ୟାଶ୍ରମ ଯାଜପୁରରୁ ଗୋଟେ ବାହାରିଛି। କ'ଣ? କୁକର। କୁକର ହେବା ପାଇଁ ଗୋଟେ ପୋଷ୍ଟ ବାହାରିଛି, ଅଣ୍ଡର ମାଟ୍ରିକ ଦରକାର। କୁକ୍ ହେଲ୍ପର ପାଇଁ ଜଣେ 6,000 ତା ଦରମା, ଅଣ୍ଡର ମାଟ୍ରିକ। ହାଉସ୍ କିପର 6,000, under matric. ଆଉ ନର୍ସ ଫର୍ SAA ପାଇଁ 9,000 ଗୋଟେ, BSc nursing with experience in pediatrics ANM। ଯେଉଁମାନଙ୍କର ଏଲିଜିବଲ୍ ହେଉଛି ସେମାନେ ଯାଇ ରହିପାରିବେ। ତାର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଜମିରଡିହା, ବିଶୋଇ, ମୟୂରଭଞ୍ଜ, ପିନକୋଡ଼୍ 757033 ତରଫରୁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି। ଆଡ଼ଭର୍ଟାଇଜମେଣ୍ଟ PGT mathematics ଗୋଟେ ପୋଷ୍ଟ ଫାଙ୍କା ଅଛି, PGT chemistry ଗୋଟେ, PGT English ଗୋଟେ, TGT Hindi ଗୋଟେ।
କ'ଣ PGT mathematics ପାଇଁ କ'ଣ ରହିଛି qualification? Post graduate in concern subject with 50% mark in aggregate with B.Ed. କହୁଛି 50% ବିଇଡ଼ିରେ ଏଗ୍ରିଗେଟ୍ ହେଇଥିବେ, ପୁଣି ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ମ୍ୟାଥମେଟିକ୍ସରେ ବା PG କରିଥିବେ ମ୍ୟାଥମେଟିକ୍ସରେ। ତାପରେ ପୋଷ୍ଟ ଗ୍ରାଜୁଏଟ୍ ଏମିତି କେମିଷ୍ଟ୍ରି ଅଛି, PG କରିଥିବେ କେମିଷ୍ଟ୍ରି ଆଉ ବିଇଡ଼ି କରିଥିବେ, ପୁଣି 50% ମାର୍କ। ଆଉ ଇଂଲିଶରେ ପୋଷ୍ଟ ଗ୍ରାଜୁଏଟ୍ PG କରିଥିବେ ଇଂଲିଶରେ 50% ଆଉ ବିଇଡ଼ି କରିଥିବେ। ଦରମା ହେଉଛି 25,000। ଆଉ କେବଳ TGT Hindi ଯେ ତା ଦରମା ହେଉଛି 20,000। ତାର National Highway Authority of India ତରଫରୁ ରିକ୍ରୁଟମେଣ୍ଟ ବାହାରିଛି। ମ୍ୟାନେଜର 12ଟି ପୋଷ୍ଟ, ଆଉ ମ୍ୟାନେଜର 2ଟା ପୋଷ୍ଟ ଲିଗାଲ, ଆଉ ଆସିଷ୍ଟାଣ୍ଟ ମ୍ୟାନେଜର ବାହାରିଛି 4ଟି। ତାର Government of India, Ministry of Defence and Research, Defence Research and Development Organisation ତରଫରୁ ନାଭାଲ ପୋଷ୍ଟ ବାହାରିଛି। BTech graduate apprentice, apprentice ଯେଉଁମାନେ ଅଲରେଡ଼ି ପଢ଼ି ସାରିଛନ୍ତି ଟ୍ରେନିଂ, ତାଙ୍କର 24ଟା ବାହାରିଛି ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍। ଷ୍ଟାଇପେଣ୍ଡ ମିଳିବ ପର୍ ମନ୍ଥ 9,000। Technician diploma apprentice, computer science, electrical engineer, electrical instrumental, mechanical engineer 17ଟା ବାହାରିଛି, 8,000। ତାପରେ ITI trade apprentice ବାହାରିଛି, CNC operator, electrician, welder, turner, fitter, mechanic। ଯେଉଁମାନେ ITI କରିଛନ୍ତି ସେମାନଙ୍କ ପାଇଁ 12ଟି ସିଟ୍ ଅଛି, ଆଉ ଷ୍ଟାଇପେଣ୍ଡ ମିଳିବ ଗଭର୍ଣ୍ଣମେଣ୍ଟ ନର୍ମସ୍ ଅନୁସାରେ। ଆଉ ତାର ନଭାଲ ଡକୟାର୍ଡ଼ ବିଶାଖାପାଟଣା, ବିଶାଖାପାଟଣା ଯେଉଁ ଆମର ନଭାଲ ଡକୟାର୍ଡ଼ ଅଛି, ସେଥିପାଇଁ କ'ଣ ପୋଷ୍ଟ ଗୁଡ଼େ ବାହାରିଛି? ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। Electronics mechanics, relevant ITI traders ଥିବା ଦରକାର, 36ଟା ପୋଷ୍ଟ ବାହାରିଛି। ଫିଟର, ତାପରେ sheet metal worker, carpenter, mechanics, pipe fitter, electrician, welder, mechanics, painter, instrument mechanics, mechanics, tool and maintenance, foundryman, ଏଇସବୁ ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ଆପଣ ଯିଏ ଏଲିଜିବୁଲ୍ ସେ ଯାଇ ଏଠି ପକାଇବେ। ଏରା ସବୁ ଇଣ୍ଟରଭ୍ୟୁ ପାଇଁ ଡେଟ୍ ହେଉଛି electrician, electronic mechanics and instrument mechanic ପାଇଁ 6 ତାରିଖ, 6 ମାର୍ଚ୍ଚ 2023 ଇଣ୍ଟରଭ୍ୟୁ। ମେଡ଼ିକାଲ ଏକ୍ଜାମ୍ ହେବ 16ରୁ 28 ତାରିଖ। ଏସବୁ ଅଛି। Painter GS, painter, welder, carpenter, sheet metal worker 7 ମେରେ। ତାପରେ R and AC mechanics 9 ମାର୍ଚ୍ଚରେ। ମେକାନିକ୍ସ, ଫାଉଣ୍ଡ୍ରିମ୍ୟାନ୍, ପାଇପ୍ ଫିଟର ଏରା ସବୁ 10 ମାର୍ଚ୍ଚରେ ତାଙ୍କର ଇଣ୍ଟରଭ୍ୟୁ। ତାର ଉତ୍କଳ ହ୍ୟାଣ୍ଡିକ୍ୟାପ୍ଟ ୱେଲଫେୟାର ଅର୍ଗାନାଇଜେସନ୍ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ଫର୍ ରିକ୍ରୁଟମେଣ୍ଟ କ'ଣ ବାହାରିଛି? Assistant teacher train graduate TG, number of vacancies A graduate in arts science having B.Ed with diploma or special B.Ed in, ସେ କହୁଛି ବିଇଡ଼ି ଥିବା ଦରକାର, ବିଇଡ଼ି ଥିବା ଦରକାର ଆଉ ଗ୍ରାଜୁଏଟ୍ ହେଇଥିବା ଦରକାର। ତାର assistant teacher training intermediate TI ଗୋଟେ ବର୍ଷ, +2 and or equivalent and diploma in concern stream. ତାର ବାହାରିଛି କ୍ରାଫ୍ଟ ଟିଚର ଗୋଟେ ବାହାରିଛି, ଦଶମ ପାସ୍ ୱିଥ୍ ITI। ତାର କୁକ୍ ହେଲ୍ପର ବାହାରିଛି, class VI pass with knowledge, ସପ୍ତମ ପାସ୍, 4850ରୁ 14,680, ଗ୍ରେଡ଼୍ ପେ ହେଉଛି 1775। ଆଉ ଗୋଟେ ହେଉଛି ଆଟେଣ୍ଡାଣ୍ଟ ଫିମେଲ୍ ଗୋଟେ ବାହାରିଛି, 4750ରୁ 14,680 ବାହାରିଛି। ତାପରେ Louis Braille School for the Blind Bhubaneswar assistant teacher ବାହାରିଛି, ଟ୍ରେନିଂ ଗ୍ରାଜୁଏଟ୍ TG କରି, graduation art science having B.Ed with diploma in special B.Ed, special B.Ed କରିଥିବା ଦରକାର। ତାର assistant training intermediate mobility teacher ଜଣେ, ଆଉ ୱାର୍ଡ଼ନ୍ ହେଉଛି ଗୋଟେ ବାହାରିଛି, graduation in any discipline with degree or diploma concern। ତାପରେ ହେଉଛି କ୍ଲର୍କ କମ୍ ଆକାଉଣ୍ଟାଣ୍ଟ ଗୋଟେ ବାହାରିଛି। ତାପରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ମୟୂରଭଞ୍ଜ, District Programme Management Unit, National Health Mission। ଛାଡ଼, ଏଟା କିଛି ନାହିଁ। ତାପରେ ହେଉଛି International Institute for Population Science Mumbai ତରଫ ବାହାରିଛି, ପ୍ରଫେସର ଗୋଟେ ବାହାରିଛି, ପ୍ରଫେସର ପୋଷ୍ଟ। ତାର Nuclear Power Corporation of India Limited ତରଫରୁ କାକରାପରା ଗୁଜୁରାଟ ସାଇଟ୍ ବାହାରିଛି ଆମର scientific assistant, stipendiary training, ସବୁ ବିଭିନ୍ନ ପୋଷ୍ଟ ବାହାରିଛି। ଯେଉଁମାନେ ଏଲିଜିବଲ୍ ସେମାନେ ପକାଇ ପାରିବେ। ଇମ୍ପୋର୍ଟାଣ୍ଟ କେବଳ ଆମେ ଏଠି ଆଲୋଚନା କରିବା। ଆଚ୍ଛା, ରୁରାଲ ମ୍ୟାନେଜମେଣ୍ଟ କ୍ୟାରିୟର ଛାଡ଼। ଏରା ସବୁ ବିଭିନ୍ନ ପୋଷ୍ଟ ବାହାରିଛି, କିନ୍ତୁ ଯେଉଁଟା ଇମ୍ପୋର୍ଟାଣ୍ଟ ସେଗୁଡ଼ିକୁ ମୁଁ କହିବି, ଅଦରୱାଇଜ୍ ଅନ୍ୟ ଗୁଡ଼ାକୁ କହିବିନି। Government of Odisha Higher Education Department timeline for phase IV admission into UG under graduate course। ଯେଉଁମାନେ କରିବାକୁ ଚାହୁଁଛନ୍ତି ବା ଗ୍ରାଜୁଏସନ୍, ତାଙ୍କର ଫେଜ୍ IV admission date ଆସିଯାଇଛି। ଯେଉଁମାନେ ବାଇଚାନ୍ସ ବି ରହିଯାଇଛନ୍ତି, ସେମାନେ ଦୟାକରି ଆଡ଼ମିସନ୍ ନେବାକୁ ଚାହୁଁଥିଲେ ଆପ୍ଲାଏ କରନ୍ତୁ। ଆମର availability of online common form 10 ଡିସେମ୍ବରରୁ ଷ୍ଟାର୍ଟ ହେଇଗଲାଣି। ତେଣୁ ଆପ୍ଲାଇଂ ଅନଲାଇନ୍ 12 ଡିସେମ୍ବରରୁ, ଲାଷ୍ଟ ଡେଟ୍ ଅଛି 12 ତାରିଖ। ତେଣୁ ଆପ୍ଲାଏ କରିଦିଅନ୍ତୁ। ତାର କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ, ଇନଷ୍ଟିଚ୍ୟୁସନାଲ ଏରିଆ, ଶହୀଦ ଜିତ ସିଂ ମାର୍ଗ, ନ୍ୟୁ ଦିଲ୍ଲୀ ତରଫରୁ ଗୋଟେ ଆସିଛି। କମିଶନର ହେଉଛି UR 28 ଆଉ ପ୍ରିନ୍ସିପାଲ ହେଉଛନ୍ତି 123, OBC 64, ଏମିତି ବାହାରିଛି 239ଟି। ଭାଇସ୍ ପ୍ରିନ୍ସିପାଲ ବାହାରିଛି 203ଟି। ଆଉ ପୋଷ୍ଟ ଗ୍ରାଜୁଏଟ୍ ଟିଚର ସବୁ ବାହାରିଛି ବିଭିନ୍ନ ଇଏର। ହିନ୍ଦୀର 72 ନା, ହିନ୍ଦୀର 172, ଇଂଲିଶ 158, ଫିଜିକ୍ସ 135, କେମିଷ୍ଟ୍ରି 167, ମ୍ୟାଥ୍ 184, ଏମିତି ବିଭିନ୍ନ ପୋଷ୍ଟ ବାହାରିଛି। ତାପରେ TGT post ଉପରେ ବି ମଧ୍ୟ ବାହାରିଛି 3176ଟି ବିଭିନ୍ନ ସବଜେକ୍ଟର। ତାପରେ ଲାଇବ୍ରେରିଆନ୍ 395ଟି 55ଟି ବାହାରିଛି। ତାପରେ ପ୍ରାଇମେରୀ ଟିଚର ବାହାରିଛି 303, କେବଳ ମ୍ୟୁଜିକ୍ର ପ୍ରାଇମେରୀ ଟିଚର। ଏରା ସବୁ ବାହାରିଛି। Assistant engineer, assistant section officer, Hindi translator, senior secretary assistant, junior secretary assistant, stenographer grade, ଏସବୁ ବିଭିନ୍ନ ପୋଷ୍ଟ ବାହାରିଛି। ଯେଉଁମାନେ ଇଚ୍ଛୁକ ସେମାନେ ପକାଇ ପାରିବେ। ସବୁ engineering post. Odisha staff medical corporation ତରଫରୁ ଏଇଟା ଗୋଟେ ବାହାରିଛି। ସିନିୟର ଫାର୍ମାସିଷ୍ଟ, ଜୁନିୟର ଫାର୍ମାସିଷ୍ଟ 12ଟି 12ଟି, ଜୁନିୟର ଫାର୍ମାସିଷ୍ଟ କ୍ୱାଲିଟି ଆସୁରାନ୍ସ ଏସବୁ ଦୁଇଟି ବାହାରିଛି। ଏମିତି ସବୁ ବିଭିନ୍ନ ପୋଷ୍ଟ ବାହାରିଛି ମେଡ଼ିକାଲର ଇଏ। ତାର ଏଇଠି ଗୋଟେ ବାହାରିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଟିଟିଆ, ଗୋପବନ୍ଧୁ ନଗର ବ୍ଲକ, ମୟୂରଭଞ୍ଜ। ତାର ବାହାରିଛି PGT physics post graduate, ମାନେ PG କରିଥିବ, 50% ମାର୍କ ରଖିଥିବ। କେଉଁଥିରେ ନାଇଁ, PG କରିଥିବ ଫିଜିକ୍ସରେ ଆଉ 50% ମାର୍କ ରଖିଥିବ ବିଇଡ଼ିରେ। ଦରମା ହେଉଛି 25,000। ତାର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ମୟୂରଭଞ୍ଜ ତରଫରୁ ଅଛି ଆୟୁଷ MO mail ଆୟୁର୍ବେଦିକ 5ଟି, ଆୟୁଷ MO ଆୟୁର୍ବେଦିକ 11ଟି, ଏମିତି ବିଭିନ୍ନ ପୋଷ୍ଟ ବାହାରିଛି। ଯେଉଁମାନେ ଇଚ୍ଛୁକ। ଆଉ ଗୋଟେ ଏଇଠି ବାହାରିଛି। ଆଜି ପାଇଁ ଏତିକି ନ୍ୟୁଜ୍ ଅଛି। ପୁଣି ଦେଖାଯିବ ନେକ୍ସଟ, ଆମର ନେକ୍ସଟ ନିଯୁକ୍ତି ଜବ୍ ଅପଡ଼େଟ୍ ନେଇ ଆମେ ଆସିବୁ। ଯଦି ଚ୍ୟାନେଲଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଯେପରି ସମସ୍ତେ ଜବ୍ ନୋଟିଫିକେସନ୍ ପାଇପାରିବେ ଓ ସମସ୍ତେ ଚାକିରି କରିବେ। ଧନ୍ୟବାଦ।